ନମସ୍କାର, ଶ୍ରୁତି ସାହିତ୍ୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପଢ଼ିବା ରାଜକିଶୋର ରାୟଙ୍କର ଏକ ଗଳ୍ପ ଅଙ୍ଗନ୍ ତୁଳସୀ। ଆରମ୍ଭ କରିବା ଗଳ୍ପଟି। ବହୁବାର ମୁଁ ମନେ କରିଛି କାହାକୁ ପଚାରିବାକୁ, ପୁରୁଷ ହେଉ ବା ସ୍ତ୍ରୀ ହେଉ, ଏ ମନୁଷ୍ୟ ଜୀବନର ସାର୍ଥକତା କେଉଁଠି ଯେ ଫୁଲଟି ଫୁଟେ ନାହିଁ, ଯାହାର ବେତ ବିକାଶ ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତରେ ବୃନ୍ତଟିକୁ ବେଦନା ଦେଇ ଆସିଛି, ଅଥଚ ଜନ୍ମି ପାରେନି, ତାହାର କ'ଣ କିନ୍ତୁ ମୂଲ୍ୟ ନାହିଁ? ତାହା କ'ଣ ନ ଫୁଟି ପ୍ରସ୍ଫୁଟିତ ହୋଇନାହିଁ? ଯେଉଁ କଥାଟା ବହୁବାର ମନକୁ ଆନ୍ଦୋଳିତ କରେ, ଆଜି ଆଗରେ ସ୍ଥିର ଶାନ୍ତ ଭାବରେ ସୁମିତ୍ରାଙ୍କୁ ବସିଥିବାର ଦେଖି ତା ବିଶେଷ ଭାବରେ ମନକୁ ସ୍ପନ୍ଦିତ କରୁଛି। ଏଥିରୁ ଟିକେ କିଛି ଖାଆନ୍ତୁ କହି ମୁଁ ସୁମିତ୍ରାଙ୍କୁ ଅନ୍ତର ଦେଇ ବୁଝିବାକୁ ଚେଷ୍ଟା କଲି। ମୋ ଆଗରେ ସେ ବସିଛନ୍ତି, ମୋର ଖାଇବା ବୁଝୁଛନ୍ତି। ଗୋଟିଏ ଶୀତ ଅପରାହ୍ନର ସେ ଆଦର ମୁଁ ପାଶୋରି ପାରିବି ନାହିଁ। ତଥାପି ଆଖିରେ ତାଙ୍କର ଉତ୍ସୁକତା ନାହିଁ, ମୁହଁରେ ଜୀବନ ପ୍ରତି ସରାଗ ଭାବ ନାହିଁ। ଗୋଟାଏ ଗୋଟାଏ କେଶ ଶ୍ୱେତ ପାଲଟିଗଲାଣି, ହାତ ଦୁଇଟିରେ ଶିରା ଗଣି ହୋଇଯାଉଛି। ଏହି ନାରୀକୁ ସେତେବେଳେ ମୁଁ ଅପଲକ ନେତ୍ରରେ ଦେଖୁଥିଲି। ଜୀବନ ସୂର୍ଯ୍ୟର ଅସ୍ତରାଗ ସୁମିତ୍ରାର ଲଲାଟରେ ସ୍ୱାକ୍ଷରିତ। ନିସ୍ପନ୍ଦ ବନସ୍ପତି ଭଳି ସେ ମୁଣ୍ଡ ଟେକି ରହିଯାଇଛନ୍ତି। ପୁଣି ଥରେ ଅନୁରୋଧ କଲି, କିଛି ଖାଇବେନି? ଆଉ ମତେ ଯେ ଏତେ ଖୁଆଉଛନ୍ତି? ସୁମିତ୍ରା ସ୍ୱପ୍ନରୁ ଜାଗି ଉଠିଲା ଭଳି ମତେ କହିଲେ, ନା କିଶୋର, ତୁମେ କ'ଣ ଜାଣନି ମୁଁ ଏସବୁ ଛୁଏଁନି? କେବଳ ଅତି ବଡ଼ ପାଳୁଅ କ୍ଷୀରି ବା ଲିଆ ଦୁଧ ହେଲେ ମୋର ଚଳିଯାଏ। ଜୀବନରେ ସମ୍ଭୋଗ କରିବା ପାଇଁ ମନୁଷ୍ୟ ଜାତିଟାର ଯେ ଉଚ୍ଛନ୍ନ ଅଭିଯାନ, ସେଥିରେ ସୁମିତ୍ରାର କୌଣସି ଆସକ୍ତି ନାହିଁ। ଏ ହେଲା କିପରି? ତେବେ ଏଇ ସାମାନ୍ୟ କ୍ଷୀର ଟୋପାଏ ପିଅନ୍ତୁ କହି ଗ୍ଲାସଟି ବଢ଼ାଇଦେଲି। ସୁମିତ୍ରା ହାତ ଟେକି ନେବା ସମୟରେ ତାହା ତଳେ ପଡ଼ି ଭାଙ୍ଗିଗଲା। ବଡ଼ ଲଜ୍ଜା ଦେଲେ। ଦୁର୍ବଳ ମୁଁ ହୋଇଗଲିଣି। ସମୟ ସମୟରେ ହାତ ଗୋଡ଼ ଥରୁଛି। ମତେ କ୍ଷମା କରିବେ। ଏତିକି କହି ସେ ଭଙ୍ଗା କାଚ ଗୋଟେଇବାକୁ ଚେଷ୍ଟା କଲେ। ନାରୀର ଯେଉଁ ବଳିନ ଭୁଜ କବି ମାନସର ଅନିର୍ବଚନୀୟ ଉପମା ଆଣେ, ନାରୀର ଯେଉଁ କ୍ଷୀଣ କଟି, ମୁଖ, ଚକ୍ଷୁ, ଗଣ୍ଡ କବି ଚାତୁରୀରେ ଲୋଭନୀୟ ହୋଇପଡ଼େ, ସେହି ହାତ ଆଜି ସୁମିତ୍ରାର ପଙ୍ଗୁ ହେବାକୁ ବସିଛି। କଟି ନିଜର ଦେହର ଅସ୍ଥି କେତେ ଖଣ୍ଡି ବୁହାଇ ପାରୁନାହିଁ। ହଠାତ୍ କାହିଁକି ସୁମିତ୍ରା ଭଙ୍ଗା କାଚଗୁଡ଼ାକ ବାହାରେ ଫିଙ୍ଗି ଦେଇ ଆସି ମୋତେ ଧୀରେ କହିଲେ, କିଶୋର, ମୁଁ ଜୀବନରେ ବାଟବଣା ହୋଇଗଲି। କିପରି? ମୁଁ ପଚାରିଦେଲି। ଗୋଟାଏ ଅଭିମାନ ଥିଲା ସେତେବେଳେ, ପାଠ ପଢୁଥାଏ, ଭାବିଥିଲି ଏକୁଟିଆ ମୁଁ ଜୀବନକୁ କଟେଇ ଦେବି ସୌନ୍ଦର୍ଯ୍ୟ ଓ ଶାନ୍ତିରେ। ଆଜି ଜୀବନର ସନ୍ଧ୍ୟାରେ ଦେଖୁଛି ଏ ଅଭିମାନ ମୋର କାଳ ହେଲା। ମୁଁ ଜାଣେ ସୁମିତ୍ରା ବିବାହ କରିନାହାନ୍ତି। ମୋ ପାଖରେ ଏପରି ଭାବରେ ମର୍ମ କଥା ସେ କହିଦେବେ ମୁଁ ଜାଣିନଥିଲି। କହିଲେ, ଆଜିକାଲି ଝିଅମାନେ ବିବାହ କରିବାକୁ ଇଚ୍ଛା କରନ୍ତି ନାହିଁ। ହଁ, ରକ୍ତର ତେଜ ଥିବା ଯାଏଁ, ପୁରୁଷକୁ ଘୃଣା କରୁଥିବା ଯାଏଁ ସେମାନେ ହୁଏତ କିଛି କାଳ କଟାଇ ପାରନ୍ତି। କିନ୍ତୁ ଏ ତେଜ ଯେତେବେଳେ ମନର ଦମ୍ଭ ତୁଟି ଆସେ, ସେତେବେଳେ ଫେରି ଚାହିଁଲା ବେଳକୁ ଶରତର ନଦୀ କ୍ଷୀଣ ହୋଇଯାଇଛି। ତାପରେ ଧରନ୍ତି ଧର୍ମପୁସ୍ତକ ବା ସିଲେଇ କଳ, ପିଲାଙ୍କୁ ଟ୍ୟୁସନ ବା ନାରୀ ସେବା ସଦନ ପାଇଁ ଚାନ୍ଦା ଆଦାୟ। ଏତିକି କଣ ନାରୀ ଜୀବନର ଆଦର୍ଶ? କେମିତି ମୋତେ ଜଣାଗଲା ଭିତର ବ୍ୟାପାର କରୁଣ ହୋଇଯାଉଛି। ଦୂର ଆକାଶକୁ ଚାହିଁ ଦେଖିଲି ପକ୍ଷୀ ପକ୍ଷ ପିଟି ଗୋଟିଏ ନିସଙ୍ଗୀ ପକ୍ଷୀ ଉଡ଼ି ଯାଉଛି। ଟେଲିଗ୍ରାମ। ସୁମିତ୍ରା ପିଅନ ହାତରୁ ଟେଲିଗ୍ରାମ ନେଲେ, କହିଲେ, କିଶୋର, ପଢ଼ିଦିଅ। ପିଅନ ତାଙ୍କର ଦସ୍ତଖତ ଘେନି ଚାଲିଗଲା। ଟେଲିଗ୍ରାମ ମୁଁ ପଢ଼ିଲି। ମୁହଁ ଟେକି ମୁଁ ସୁମିତ୍ରାଙ୍କୁ ଚାହିଁଲି। ସେ ଚାହାଣୀ ଭିତର ନିଃସ୍ୱକୁ ଆହୁରି ଦରିଦ୍ରତର କରିବା ଭଳି ବୋଧହୁଏ କିଛି ଭାବ ଥିଲା, ତାହା ସୁମିତ୍ରା ଜାଣିପାରିଲେ। ପଚାରିଲେ, ଜନ୍ କିପରି ଅଛି? ମୁଁ କହିବାକୁ ମୁଁ ଟିକିଏ ସମୟ ନେଲି, କିନ୍ତୁ ସୁମିତ୍ରା ବୋଧହୁଏ ଆଗରୁ ଜାଣିପାରିଥିଲେ ସେ ଚାଲିଯାଇଛି। ନା, ମୁଁ କେବଳ ହଁ କରି ମୁହଁ ଫେରାଇ ବସି ରହିଲି। ସେ ନୀରବ, ମୁଁ ବି ସ୍ଥିର ଭାବରେ ବସି ରହିଛି। ଭାବୁଥାଏ, ଏ ଜନ୍ କିଏ? ସୁମିତ୍ରା ଜୀବନର ସ୍ନେହବିନ୍ଦୁ ସହିତ ଜନ୍ର ପରିଚୟ ଅଛି। ଚାହିଁ ଦେଖିଲି ସୁମିତ୍ରା ଧୀରେ ଉଠୁଛନ୍ତି। ହାତ ଥରା ଆରମ୍ଭ ହୋଇଯାଇଛି। କଥା କହିବାର ଶକ୍ତି ନାହିଁ। କେବଳ ଅତି କଷ୍ଟରେ ସେ କହିଲେ, କିଶୋର, ଆଜି ଆସ। ମୋ ଜୀବନର ଯେଉଁ ଶେଷ ସମ୍ବଳ ଥିଲା, ସେ ଆଜି ଚାଲିଗଲା। କେବେ ଚେଷ୍ଟା କରିନି ଜାଣିବାକୁ ମୋର ଦୁଃଖ। କିନ୍ତୁ ଆଜି ମନେ ହେଉଛି ମୋ ଭଉଣୀମାନଙ୍କୁ କହିଯିବାକୁ, ଆଲୋକ ଅନ୍ଧାର ସୃଷ୍ଟିକାରୀ ଭଗବାନ ନାରୀକୁ ଜନନୀ ଭାବରେ ରୂପ ଦେଇଛନ୍ତି। ସେଇ ରୂପ ହିଁ ଯଥାର୍ଥ ରୂପ। କୋଳରେ ପିଲାଟିଏ ଖେଳେଇ ତାର ଗଣ୍ଡରେ ଚୁମ୍ବ ଦେବାଠାରୁ ନାରୀ ଜନ୍ମର ସାର୍ଥକତା ଆଉ ମୁଁ ଦେଖିଲି ନାହିଁ। କିନ୍ତୁ ମୁଁ ଯେଉଁ ଭୁଲ କରିଛି ତାହା ଅନ୍ୟମାନେ ଯେପରି ନ କରନ୍ତି। ସୁମିତ୍ରା ଭିତରକୁ ଚାଲିଗଲେ। ସଂସାର କୋଳାହଳ ଭିତରୁ ପୁଣି ବୁଡ଼ିବା ବେଳେ ଭାବିଲି, ପ୍ରାଙ୍ଗଣ ତୁଳସୀ ଯଦି ଦେବପୂଜାରେ ନ ଲାଗେ, ତେବେ ସେ ତୁଳସୀର ମୂଲ୍ୟ ନାହିଁ। ସୁମିତ୍ରା ସେହିପରି କେବଳ ଅଙ୍ଗନ ତୁଳସୀ ଭାବରେ ରହିଗଲେ। ଏଇଠି ଶେଷ ହେଲା ଗପ ଅଙ୍ଗନ ତୁଳସୀ। ଯଦି ଗପଟି ଆପଣଙ୍କୁ ଭଲ ଲାଗିଛି, ନିଜର ମତାମତ ନିହାତି ଭାବରେ ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛୁ, ନମସ୍କାର।